ବନ୍ଧୁଗଣ ଦେଖନ୍ତୁ, ଆଜି ଆମର ପ୍ରଥମ ଖୁଦୁରୁକୁଣୀ ମୋ ବଡ଼ ଝିଅ ବାହାଘର ପରେ କରୁଛି ଏଠି। ଏ ତିନି ଜଣ ଯାକ ଏକାଠି ମିଶି ସମସ୍ତେ କରୁଥିଲେ, ଆଜି ମଧ୍ୟ ଏକାଠି ହୋଇ କରୁଥିବାରୁ ଆମକୁ ବଡ଼ ଆନନ୍ଦ ଲାଗୁଛି।
ଇଏ ଡ୍ୟୁଟି ଡ୍ରେସ୍ ପିନ୍ଧି ପକେଇଛି।
ଖୁଦୁରୁକୁଣୀ ବାଲୁଙ୍କା ପୂଜା ହେଲା, ଆଜି ବାଲୁଙ୍କା ପୂଜା ଏଠି କରୁଛନ୍ତି। ମା ମଙ୍ଗଳାଙ୍କୁ ସ୍ମରଣ କରିବେ, ମଙ୍ଗଳମୟୀ ହୋଇକି ସମସ୍ତଙ୍କ ଜଗତ କଲ୍ୟାଣ କରନ୍ତୁ। ସିଏ ସମସ୍ତଙ୍କ ପାଇଁକା ମଧ୍ୟ ପ୍ରାର୍ଥନା ଦିଅନ୍ତୁ ଯେ ସର୍ବମଙ୍ଗଳମୟୀ ମଙ୍ଗଳକାରାୟ ନମଃ, ମଙ୍ଗଳ ସିଦ୍ଧଦାତାୟ ନମଃ, ମା ଜଗତଜନନୀ ସର୍ବମଙ୍ଗଳମୟୀ କଲ୍ୟାଣକାରାୟ ନମଃ। ହେଲା, ସ୍ୱାମୀ ଧର୍ମରାଜାୟ ନମଃ, ବସୁମାତାୟ ନମଃ, ଲକ୍ଷ୍ମୀନାରାୟଣାୟ ନମଃ, ସର୍ବଦେବାଦେବୀଗଣାୟ ନମଃ, ଓମ୍ ସାଇନାଥାୟ ନମଃ, ବସୁମାତାୟ ନମଃ କହିକିରି ଗୋଟେ ଏମିତି ଆଇଟା କ୍ଷୀର ଦବ। ଓମ୍ ବସୁମାତାୟ ନମଃ, ଧର୍ମରାଜାୟ ନମଃ, ଆଦିତ୍ୟ ସାରାୟ ନମଃ। ହେଲା, ଆଗ ଧର୍ମରାଜାଙ୍କୁ ପୂଜା, ଆଗ ଧର୍ମରାଜାଙ୍କୁ ଦବ କ୍ଷୀର ହଳଦୀ ଟିକେ। ହେଲା, ଧର୍ମରାଜାୟ ନମଃ, ବସୁମାତାୟ ନମଃ, ଓମ୍ ଲକ୍ଷ୍ମୀନାରାୟଣ ନମଃ। ତାପରେ ଯାଇକି ଫୁଲ ପାଣି ଦବ, ପୂଜା କରିକିରି ମୁଣ୍ଡିଆ ମାରିବ।
ଆଜି ଆମ ଘରକୁ ଗୋଟେ ନୂଆ ଆଣ୍ଟି ଆଇଛନ୍ତି,
ନୂଆ କିଏ ଆଇଛନ୍ତି ନା ମୌସୁମୀ ପ୍ରିୟଦର୍ଶିନୀ?
ଦେଖି ଦିଅନ୍ତୁ, ପୁରା ଜୁମ୍ କରୁଛି।
ହଁ
ଆକୁ ଦେଖି ଦିଅନ୍ତୁ, ନର୍ସ ଦିଦି ଯାହା ଲୋକମାନଙ୍କ ସେବା କରି ଏଠି ଝୁଣା ଦାନ ଲଗାଉଛନ୍ତି।
ହଁ ହଁ ହଁ
ଆର ଯିଏ ଯିଏ ଫ୍ରେଣ୍ଡ ଥିବେ କମେଣ୍ଟ ମାରିବେ
ହଁ
ତଳେ, ୟୁଟ୍ୟୁବରେ ଲେଖିବେ ଆକୁ କିଏ କିଏ ଚିହ୍ନିଛନ୍ତି ୟେସ୍ ବୋଲି।
ହଁ
ଇଏ ଭଲ ସେବା କରୁଛି କି ନାହିଁ ହସ୍ପିଟାଲରେ, ଯଦି କୋଉ ସାଙ୍ଗମାନେ ଦେଖୁଥିବେ ଟିକେ କମେଣ୍ଟ ଦେଇଦେବେ ତ ଆ ପାଇଁ।
ହଁ ହଁ। ଫୁଲ ପକା।
ହାଇ କରିଦେଲେ ଟିକେ ଶ୍ରଦ୍ଧା ଦିଦି, ହାଏ।
ହାଇ କରୁନୁ। ହଁ, ତାକୁ ଏମିତି ବିଞ୍ଚୁନୁ କୋଉଥିରେ ଗୋଟେ।
ଇଏ ସାମାନ୍ୟ ଝୁଣା ଲଗେଇ ପାରୁନାହାନ୍ତି, ଆଉ ଦେଶ ସେବା କରିବେ, ରୋଗୀ ସେବା କରିବେ କଣ କହୁଛନ୍ତି?
ତତେ ଏବେ ଦଉଛି ଦିଟା।
ଆରେ ନିଆଁଟାକୁ ଟିକେ ଅଧିକ ଲଗେଇଲେ ସିନା ଝୁଣାଟା ଜଳିବ।
ଆବେ ଓଦା ଅଛି ପରା ଏପଟ ସାଇଡରେ।
ଓଦା କଣ ଦୀପରୁ ନଉନୁ। ଆଜି କିଏ କିଏ ଖୁଦୁରୁକୁଣୀ ଓଷା କରୁଛନ୍ତି ଟିକେ କମେଣ୍ଟ କହିଦେବେ ତ। ଆମ ବାଲୁକା ପୂଜା ଚାଲିଛି, ବାଲୁକା ପୂଜା ସରିଲେ ଆମେ ଟିକେ ପିଠା ଖାଇବୁ।
ଦେଖ, ସେ କେମିତି କହୁଛି, ଓମ୍ ଛିନ୍ନମସ୍ତାୟ ନମଃ ଏମିତି କହୁଛି
ମୋ ବୋଉ କଣ ଗୋଟେ କହୁଛନ୍ତି,
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं
କଣ ସେ ଲାଗି ପାଇଲାନି?
ସିଏ ଲଗେଇ ପାରୁନି।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ କହିବ ନା।
ଆପଣଙ୍କର କଣ ଏତିକି ବେଳେ 9ଟା ବେଳକୁ ଚା ପିଆ ହଉଛି?
ଏଇନା 9ଟା ବାଜିଲାନି?
କେତେଟା ହେଇଛି?
ହୁଁ, 8ଟା ବାଜିନଥିବ। ହୁଁ,
ଆଉ ଆମ ଘର ମୋ ପ୍ରାଇସ୍ ସବୁ ଦେଖିଦିଅନ୍ତୁ।
8ଟା ବାଜିନି।
ପଣ୍ଡା। ତାଙ୍କର ଜନ୍ମ ତାରିଖ ହେଉଛି 12/7/2002 ମସିହା। ଜନ୍ମ ସମୟ ହେଉଛି ଦିନ 3ଟା 15 ମିନିଟ।
ମୁଁ ଆଉ ପୁରା ଚମ୍ପିଆନର ରଖିଛି ପ୍ରାଇଜ୍,
ଜନ୍ମସ୍ଥାନ ହେଉଛି ବାଙ୍କି। ତେବେ ତାଙ୍କର ପ୍ରଶ୍ନ ଅଛି, ମେଡିକାଲ ପରୀକ୍ଷାରେ ସେ କେମିତି ରଖିବେ ବା ମେଡିକାଲ ପରୀକ୍ଷା କେମିତି ହବ?
ଆଥଲେଟିକ୍ ଚମ୍ପିଆନ, ଓଡ଼ିଶୀ ଡ୍ୟାନ୍ସରେ ପ୍ରାଇଜ୍। ଆଉ ମୁଁ କରିଛି ଏସବୁ ଦେଖନ୍ତୁ।
ତେବେ ଦେଇଥିବା ତଥ୍ୟକୁ ଆମେ ଯଦି ବିଚାର କରିବା, ତାହେଲେ ବର୍ତ୍ତମାନ ତାଙ୍କର ଶୁକ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା ଭୋଗ ହଉଛି।
ଏଇଟା ହେଲା ମୋ ବଡ଼ ଦିଦି, ଏ ମଝିଆ ଦିଦି। ଏଇଟା ଗୋଟେ ଫ୍ୟାମିଲି ଫଟୋ କରିଛି, ଏଇଟା ମୋ ଫଟୋ କରିଛି।
ମୃତ୍ୟୁ ସଞ୍ଜୀବନୀ ବିଦ୍ୟାର ମାଲିକ ହେଉଛନ୍ତି ସ୍ୱୟଂ ଶୁକ୍ର।
କାହା କାହାକୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ।
ତେଣୁକରି ସେ ମେଡିକାଲ ଲାଇନରେ ପଢିବା ପାଇଁ ଇଚ୍ଛା କରିଛନ୍ତି। ତେଣୁ ତାଙ୍କର
ସେଇଟା ଓଦା ଥିଲା, ମୁଁ ନେଇକି ପଳେଇ ଆଇଛି।
ହଁ, ମୁଁ କହିଲି ଝୁଣା ଦାମିଟା ବୋଲି। ହଁ, ହବ ହବ।
ଆମର ଏଇନେ ପୂଜା ସରିଲେ ଆମେ ଭୋଗ ଖାଇବୁ, ଭୋଗ ଖାଇକି ପିଠା ଖାଇବୁ।
ହୁଁ
କାହାର କୋଉ ପଟେ କେମିତି ପୂଜା ହଉଛି ଟିକେ କମେଣ୍ଟ କହିବେ।
ହୁଁ
କାହା କାହା ଘରେ ମୁଢ଼ି ବି ଖାଉଛନ୍ତି, ଆମ ଘରେ କିଛି ଖାଉନୁ ଆମେ ଅରୁଆରେ ଖାଉଛୁ।
ହୁଁ। ମୁଢ଼ି ଅଲଣା ପଖାଳ, ଅଲଣା ପଖାଳ ଖାଆନ୍ତି 2.5 ଗୁଣ୍ଡା ଲୁଣ ପକେଇକି।
କଣ କୁହନ୍ତୁ? ନିମାପଡ଼ା ପଟେ ନା ଆମ ଗୋପ ପଟେ?
ଗୋପ ପଟେ ଷ୍ଟାଇଲରେ ଏବେ ଖାଉଛନ୍ତି, ଗୋପ ପଟେ ଷ୍ଟାଇଲରେ ଖାଉଛନ୍ତି। କଣ କହିଲୁ?
ଆଉ ମୌସୁମୀ ଦିଦି, ଆପଣ କାକଟପୁରରେ ଉଷୁନା ଖାଆନ୍ତି?
ଅରୁଆ ପିଠା, ଅରୁଆ ଚୁଡ଼ା ଚକଟା, ଉଷୁନା ପିଠା।
ଜାଣିନାହାନ୍ତି? ଆଉ ବୁଝିକି କହିବେ।
ହୁଁ।
କଣ ଗୋଟେ ସାମାନ୍ୟ ସେତେବେଳୁ ଝୁଣା ଲଗେଇ ପାରୁନାହାନ୍ତି, ରୋଗୀକୁ ଭଲସେ ଇଞ୍ଜେକ୍ସନ ଦଉଛନ୍ତି ତ ନା ଫୁଲା ଫୁଲା?
ହୁଳହୁଳି ପକା ଯାଇକି।
ବୋଉ ଧଇଲୁ
ହୁଁ ହୁଁ।
ଦେଇ କ୍ୟାମେରା ଧରୁଛି, କଣ କରିବି?
ନହେଲେ ମୋ ଚା ବିଗିଡ଼ି ଯିବ।
ଫାଷ୍ଟ ଖୁଦୁରୁକୁଣୀ ବାହାଘର ପରେ ଦେଖନ୍ତୁ ସେ କେମିତି ପୂଜା କରୁଛି। ଆଉ କହୁନୁ ସେମିତି। ଆରେ ବ୍ୟାଗରେ ରହିକି କହିଲେ ବି ଚଳିବ ଶୁଣା କହ। ପ୍ରତ୍ୟେକ ଯିବାକୁ କହୁନି। କାରଣ ତୁ ଏତେ ପବ୍ଲିକ ହେଇଗଲୁଣି ଯେ ବହୁତ ପବ୍ଲିକ ହେଇଗଲୁଣି।
ହଁ ହଁ, ଲୋକ କହିବୁ ନା ଆଉ।
ଯୋଉଠି ଦେଖିବେ ଯୋଉଠି ଯିବେ ଏଥର ଲୋକମାନେ କହିବେ, ମା ଟିକେ ସେଲଫି ନବା। ମାନେ ତୁ ସେଇ ଲେବୁଲର ହବୁ। Of course, why not? ଏମିତି କହିବୁ ହେଲା, ମୁଁ ଶିଖେଇଲି ଯେମିତି। କହିବୁ of course, why not?
ମୁଁ ଆଜି ହଁ କହିଦେ, କହୁନୁ।
ତୁମ ଭଲ ନା କଣ?
ହୁଁ, ତପସ୍ୱିନୀ, ଠିଆ ହେଇକି କହ, ମୁହଁଟା ଟିକେ ଦେଖୁନୁ। ଓ ମାସ୍କ ଆଣେ, ମାସ୍କ ଦିଟା ନ କଲେ ଭଲ ଲାଗିବନି।
ହଁ। ହଁ, କହ।
ଘର ଭିତରେ କଣ?
ମୋ ନାଁ ହେଉଛି ତପସ୍ୱିନୀ ମହାପାତ୍ର।
ଓହୋ।
ମୁଁ ଆଜି ମଙ୍ଗଳାଙ୍କ ପୂଜା ପାଇଁ ବାଲୁଙ୍କା ଥାପନ ଦଉଛି।
ମୁଁ ଆଜି ମଙ୍ଗଳାଙ୍କ ପୂଜା ପାଇଁ ବାଲୁକା ଥାପନ ଦଉଛି।
ହଁ, ଜଳଚର ପ୍ରାଣୀଙ୍କ ପାଇଁ ଏଇ ପୋଖରୀ ମନେକରି ଏଇଠି ମୁଠାଇ ପକାଇ ଦଉଛି। ହେଲା, ବଡ଼ ପାଟିରେ କହ।
ଜଳଚର ପାଣି ପାଇଁ
ହଁ, ଜଳଚର ପ୍ରାଣୀ ପାଇଁ ମୁଠେ ପୋଖରୀରେ ଲିଆ ଦାନ ଦଉଛି। ହେଲା, କହୁନୁ।
ଜଳଚର ପାଣିଙ୍କ ପାଇଁ ପୋଖରୀରେ ମୁଠେ ଲିଆ ମୁଠେ ଦଉଛି।
ଦାନ ଦଉଛି। ହୁଁ, ଏଇଠି ଶ୍ରୀଫଳଟିଏ ବାଡ଼େଇ କଲ୍ୟାଣ କାମନା ଭିକ୍ଷା କରୁଛି।
ଆଉ ସେଇଟା ବା ବସେଇବ ସିଏ।
ହଁ, ବସେଇବୁ ନା? ହଁ, ହଉ, ତାହେଲେ ଏଇଥର ଭୋଗଟାକୁ ପୁଷ୍ପାଞ୍ଜଳି ଦେଇଦେ, ଧୂପକାଠି ଟିକେ ବୁଲେଇ ଦେ।
ସେଇଠୁ ଫୁଲ ଫୁଲ ଅରୁଆ ଚାଉଳ ନାହିଁ ତଳେ।
ପୂଜା ସେ ଧୂପକାଠି କାଢ଼େ। ଫୁଲ ଅରୁଆ ଚାଉଳ ଏଇଠି ଥୁଆ ହେଇଛି।
ହଁ।
ଟିକେ ସିନ୍ଦୁର ଲଗେଇଦେ। ସିନ୍ଦୁର ହାତ ମଝି ଆଙ୍ଗୁଠିରେ ନେଇକି ସିନ୍ଦୁର ଠୋପାଟେ ଦେ। ତା ପୂଜାଟା ରଖ। ହୁଁ, ସିନ୍ଦୁର ଟିକେ ଦଉନୁ।
ଦେଇଦେଇଛି।
ହଁ, ତୋ ହାତ ଦେଖା, ମୁଁ ଟିକେ ଲଗେଇ ଦଉଛି। ସେ ହାତ ଦେଖା।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର।
ହେଲା।
ସର୍ବମଙ୍ଗଳ।